ନମସ୍କାର ସାଙ୍ଗମାନେ, ଆମେ ଆଗରୁ ଦୁଇଟା ଭିଡ଼ିଓ ମୁଁ ଛାଡ଼ିଛି ଆପଣଙ୍କୁ ଏଇ ଅବଜେକ୍ଟିଭ୍ ଏରିଥମେଟିକ୍ର, ଯେଉଁଟାକି ଟାଇମ୍ ଆଣ୍ଡ ୱାର୍କର। ଦେଖନ୍ତୁ, ଏଇ ଅବଜେକ୍ଟିଭ୍ ଏରିଥମେଟିକ୍ ଯେଉଁଟାକି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମେ ପ୍ରିପେୟାର ହେଇପାରିବା। ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣ ପ୍ରିପେୟାର ହେଇପାରିବେ। ଏଇ ବହିଟା ମୁଁ ନେଇଛି। ଆମେ ଟାଇମ୍ ଆଣ୍ଡ ୱାର୍କର ଆମେ କରିଛେ 10 ନମ୍ବର ପର୍ଯ୍ୟନ୍ତ, ଆଜି ପୁଣି କରିବା କିଛି। ଦେଖନ୍ତୁ, ଆସନ୍ତୁ। ଆମେ ଏଇ ଚାପ୍ଟରଟା କମ୍ପ୍ଲିଟ୍ କରିଥିଲେ। ଦେଖନ୍ତୁ, ଏକ୍ସରସାଇଜ୍ 15ର ଆମେ ଅଲରେଡ଼ି 10 ନମ୍ବର ପର୍ଯ୍ୟନ୍ତ ଯାଇଥିଲେ। ଆଜି ଆମେ ଯିବା, ଆଜି 11 ନମ୍ବରଠୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, A can do 1 by 3 of a work in 5 days and B can do 2 by 5 of the work in 10 days. In how many days both A and B together can do the work? ଖାତା ନେଇଛି, ଖାତାରେ କରିବା। ଦେଖନ୍ତୁ, ଖାତାରେ ମୁଁ ଲେଖିଛି କ୍ୱେଶ୍ଚନଟା ପାଇଁ। A can do a 1 by 3 of a work in 5 days. ଏ ଗୋଟେ କାମକୁ, ମାନେ 1 ବାଇ 3ର ଗୋଟେ କାମକୁ 5 ଦିନରେ କମ୍ପ୍ଲିଟ୍ କରେ। ମାନେ ଟୋଟାଲ୍ 1 ବାଇ 3 ମିନ୍ସ କି ମାନେ କ'ଣ ନା 3 ଭାଗରୁ ଗୋଟେ ଭାଗ। ଟୋଟାଲ୍ କାମ ହେଉଛି 3, 3ରୁ ସେ ଗୋଟେ ଭାଗ ଏ 5 ଦିନରେ କରୁଛି। ସେଇଭଳିଆ ବି 5 ଭାଗରୁ 2 ଭାଗକୁ 10 ଦିନରେ କରୁଛି। ତାହେଲେ A and B together can do the work. ତାହେଲେ ଏ ଆଣ୍ଡ ବି ଏକତ୍ରିତ ଭାବରେ ସେ କାମଟିକୁ କେତେ ଦିନରେ ସାରିପାରିବେ? ଦେଖନ୍ତୁ, କରିବା ଆମେ। ଏ 1 ବାଇ 3 କରୁଛି, କାମର 1 ବାଇ 3 ପାର୍ଟ କରୁଛି, 1 ବାଇ 3 କରୁଛି ଗୋଟେ କାମର 1 ବାଇ 3 ପାର୍ଟ ଯେହେତୁ କରୁଛି, ତାହେଲେ ଟୋଟାଲ୍ ସେ 5 ଡେଜ୍ ନେଉଛି, 5 ଦିନ, 5 ଡେ ନେଉଛି। ଯଦି ଆମେ ଏଇଠି ଦେଖିବା ଯେ ଟୋଟାଲ୍ 1 ବାଇ 3ର 5 ଡେଜ୍ ମାନେ ତାହେଲେ 3 ଭାଗରୁ ଗୋଟେ ଭାଗ ସେ 5 ଦିନରେ କରୁଛି। ତାହେଲେ ଟୋଟାଲ୍ 3 ଭାଗ, ଟୋଟାଲ୍ ତାହେଲେ କାମଟିକୁ କେତେ ଦିନରେ? ତାହେଲେ ଟୋଟାଲ୍ କାମ, ଟୋଟାଲ୍ ୱାର୍କ କେତେ ଦିନରେ ସେ କରୁଛି ନା 3 ଇଣ୍ଟୁ 5 ମାନେ 15 ଡେଜ୍ରେ କମ୍ପ୍ଲିଟ୍ କରିବ। ତାହେଲେ ସେ ଟୋଟାଲ୍ କାମଟିକୁ 15 ଦିନରେ କରୁଛି। ସେଭଳିଆ ବି କେତେ କରୁଛି? ବି 2 ବାଇ 5 କରୁଛି, ମାନେ 5 ଭାଗରୁ 2 ଭାଗ କରୁଛି। କେତେ ଦିନରେ କରୁଛି ବି? ସେ କରୁଛି 10 ଦିନରେ। ତାହେଲେ ସେ ଟୋଟାଲ୍ କାମଟି କରିବା ପାଇଁ କେତେ ଦିନ ନେବ ନା 10, ଏ ଯେଉଁ 2 ବାଇ 5ଟା ଏଇଟା ମଲ୍ଟିପ୍ଲିକେସନ୍ ହେବ, ଓଲଟି ଯାଇକି ଆମେ ଗୁଣନ କରିଦେବା, ଉଲଟେଇକି ଗୁଣନ କରିଦେଲେ, କାହିଁକିନା ଟୋଟାଲ୍ ହେଉଛି 5 ପାର୍ଟ, ସେ କରୁଛି 2 ପାର୍ଟ, 2 ପାର୍ଟକୁ 10 ଦିନ ହେଲେ 5 ପାର୍ଟକୁ କେତେ ଆମେ ଦେଖିବା। ତାହେଲେ ଗୋଟେ ପାର୍ଟକୁ 5 ହେବ, 5 ପାର୍ଟକୁ 25, କିନ୍ତୁ ସେଥିପାଇଁ ତାକୁ ଆମେ 5 ବିଭକ୍ତ 2 କରିଦେଲେ, ହରଣ କରିଥିଲେ 2 ବିଭକ୍ତ 5 ହେଇଥାନ୍ତା, ସେଇଟାକୁ ଗୁଣନ କରିକି 5 ବିଭକ୍ତ 2 କରିଦେଲେ, 2 ପଞ୍ଚା 10, 5 ପଞ୍ଚା 25 ଦିନ। ତାହେଲେ ବି ସେ କାମଟିକୁ 25 ଦିନରେ କମ୍ପ୍ଲିଟ୍ କରୁଛି। ତାପରେ ସେ କହୁଛି ଯେ ଟୋଟାଲ୍ ସେମାନେ 2 ଜଣ ମିଶିକି କରିଥିଲେ କେତେ ଦିନରେ ସରିଯାଆନ୍ତା। ତାହେଲେ ଏ ପ୍ଲସ୍, ତାହେଲେ ଏର କାମ ଏଇଠି ଆମେ ଦେଖିବା, ଏର କାମ କେତେ ଆପଣଙ୍କର 15 ଦିନରେ କମ୍ପ୍ଲିଟ୍ କରୁଛି, ବି କାମଟିକୁ କେତେ ଦିନରେ କରୁଛି? 25 ଦିନରେ କରୁଛି। ତାହେଲେ ଟୋଟାଲ୍ କାମଟି ଆମେ ଫାଷ୍ଟ କ'ଣ କରିବା, ସବୁବେଳେ LCM କାଢ଼ିବା, ଯେଉଁଟାକି ଲସାଗୁ। 15 25ର ଲସାଗୁ କେତେ ହେବ? 75 ହେବ, 75। ଆପଣ ଏମିତି ବି କାଢ଼ିପାରିବେ, 15 25, 5 ତିରି 15, 5 ପଞ୍ଚା 25, 5 ତିରି 15 ପଞ୍ଚା 75, ତାହେଲେ 75 ହେଇଗଲା LCM ଯେଉଁଟାକି। ତାହେଲେ ଏଠି 15 ପଞ୍ଚା 75, 25 ତିରି 75 ଟୋଟାଲ୍। ତାହେଲେ ଆମେ ଏଫିସିଏନ୍ସି କଲେ, ତାହେଲେ ଏର ଏଫିସିଏନ୍ସି 5, ବିର ଏଫିସିଏନ୍ସି 3, ତାହେଲେ ଦୁଇ ଜଣଙ୍କର ଏଫିସିଏନ୍ସିକୁ ମିଶାଇ ଦେବା କେତେ total 5 plus 3 is equal 8। ଏଇ ଏଫିସିଏନ୍ସିଟାକୁ ଆମେ ଡିଭାଇଡ଼ କରିବା 75ରେ, ଯେଉଁଟା LCM କାଢ଼ିଥିବା, ତ 75 ବାଇ 8, ତ 75 ବାଇ 8 କଲେ କେତେ ହେବ? 8 9 72, 3 75, ତ 9 ଫୁଲ୍ 3 ବାଇ 8 ବା 9.3 ବିଭକ୍ତକ 8 ଡେଜ୍। ଏଇଟା ଆପଣଙ୍କର ଉତ୍ତର ଆସିଗଲା। ଦେଖନ୍ତୁ ଭଲସେ। ଏଥର ଆଉଥରେ ଦେଖିଦିଅନ୍ତୁ ଭଲସେ। ଏଇଠି ଆମର ଉତ୍ତର ବି ଅଛି, ଦେଖନ୍ତୁ ଏଇଠି 11 ନମ୍ବର ଅପସନ୍ ବି ଅଛି ଆପଣଙ୍କର 9 ପୂର୍ଣ୍ଣ ସି, ଅପସନ୍ ସି 9.3 ବିଭକ୍ତକ 8। ତ ନେକ୍ସଟ ଆମେ ଯିବା 12 ନମ୍ବରକୁ। ଦେଖନ୍ତୁ, 12 ନମ୍ବର ସେଭଳିଆ କ'ଣ କହିଛି? A man, a woman and a boy together complete a piece of work in 3 days. If a man alone can do it in 6 days and a boy alone in 18 days, how long will a woman take to complete the work? ସେ କହୁଛି, ଏଠି ଖାତାକୁ ଯିବା ଆମେ, ଯେ ଗୋଟିଏ ପୁରୁଷ, ଟିକେ ଗୋଟେ ପୁରୁଷ ଏବଂ ଗୋଟେ ଜଣେ ସ୍ତ୍ରୀ ଆଉ ଜଣେ ବାଳକ ଏକତ୍ରିତ ଭାବରେ ଗୋଟେ କାମକୁ 3 ଦିନରେ କରନ୍ତି। ଜଣେ ପୁରୁଷ ଗୋଟିଏ କାମକୁ କେତେ ଦିନରେ କରୁଛି? ସେ କହୁଛି ଜଣେ ପୁରୁଷ ଗୋଟେ କାମକୁ 6 ଦିନରେ କରୁଛି, ସେଇଭଳିଆ ବାଳକଟି ଗୋଟେ କାମକୁ 18 ଦିନରେ କରୁଛି। ତାହେଲେ ସେଇଭଳିଆ ସ୍ତ୍ରୀ ଲୋକଟି ସେଇ କାମଟିକୁ ଏକାକୀ କେତେ ଦିନରେ କରିପାରିବ? ଏକାକୀ ସେ କରିବ କେତେ ଦିନରେ? ସେଇଭଳିଆ ଆମେ ଦେଖିବା। ଫାଷ୍ଟ ସେମିତି ବହୁତ ସିମ୍ପଲ୍, କିଛି ନାହିଁ। ଦେଖନ୍ତୁ, ଫାଷ୍ଟ ଆମେ ଦେଖିବା, ଲେଖିବା। ସେ ହେଉଛି man, a woman and a boy. ତାହେଲେ ମୁଁ ଫାଷ୍ଟ ଲେଖିଥିଲି ମେନ୍, ଓମେନ୍, ବୟ। ଗୋଟେ କାମକୁ କେତେ ଦିନରେ କରୁଛନ୍ତି? ଗୋଟେ କାମକୁ କରୁଛନ୍ତି 3 ଦିନରେ। ଏଇଠି ଲେଖା ହେଇଛି 3 ଡେଜ୍, 3 ଡେଜ୍। ଗୋଟେ କାମକୁ 3 ଦିନରେ କରୁଛନ୍ତି। ସେଇଭଳିଆ ମେନ୍ ଗୋଟେ କାମକୁ କେତେ ଦିନରେ କରୁଛି? 6 ଦିନରେ କରୁଛି। ସେଇଭଳିଆ ବୟ କାମଟିକୁ କରୁଛି କେତେ ଦିନରେ? 18 ଦିନରେ କରୁଛି। ତାହେଲେ ସ୍ତ୍ରୀ ଲୋକଟି ଏକାକୀ ସେଇ କାମଟିକୁ କେତେ ଦିନରେ କରିପାରିବ, ଏଇଟା ସେ ମାଗୁଛି। ଆଚ୍ଛା, ତ ଆମେ ଦେଖନ୍ତୁ କ'ଣ କରିବା। ଏ ତିନି ଜଣଙ୍କର LCM କାଟିଦେବା। ବହୁତ ଇଜି, କିଛି ନାହିଁ। LCM କେତେ ହେବ? 18। 3 ଛକ 18, 6 ତିରି 18, 18 କେ 18। ଏଫିସିଏନ୍ସି କାଟିଦେଲେ। ତାହେଲେ ଏଠି ଦେଖିଲେ man, woman, boy, man plus woman plus boy ର ଏଫିସିଏନ୍ସି କେତେ? 6। ତାହେଲେ ଏଠି ଦେଖିଲେ ଆମର ଓମେନ୍ର ଏଫିସିଏନ୍ସି କାଢ଼ିବା। ଓମେନ୍ ଏଫିସିଏନ୍ସି କାଢ଼ିବା ପାଇଁ ଆମେ ହେଲେ ଆମେ କ'ଣ କରିବା ନା, ଏଠି ଦେଖନ୍ତୁ, ଏଠି ମେନ୍ ବୟର ଦେଇଦେଇଛି, ତାହେଲେ ଆମେ ପାଇଯାଇଛେ। ତାହେଲେ ମେନ୍ର କେତେ? 3 ପ୍ଲସ୍ ଓମେନ୍ ରହିଲା ବୟର 1, ତାହେଲେ ଟୋଟାଲ୍ 6। 3 1 4, ପ୍ଲସ୍ ଓମେନ୍ ହେଉଛି 6। ତାହେଲେ ଖାଲି ଓମେନ୍ର କେତେ ହେବ? 6 ବିୟୋଗ 4 ମାନେ 2। ତାହେଲେ ଓମେନ୍ର ଏଫିସିଏନ୍ସି ଆମେ ପାଇଗଲେ 2। ଓମେନ୍ର ଏଫିସିଏନ୍ସି ଯେହେତୁ 2 ପାଇଗଲେ, ବର୍ତ୍ତମାନ ଟୋଟାଲ୍ ହେଉଛି 18। ଯେଉଁଟା ଆମର LCM ବାହାରିଥିବ ସେଥିରେ ଡିଭାଇଡ଼ କରିବା। 18 ବାଇ 2, 2 ନୂଆ 18, is equal to 9 days. ଏଇଟା ଆପଣଙ୍କର ଉତ୍ତର, 9 ଦିନ। ତାହେଲେ ସ୍ତ୍ରୀ ଲୋକଟି ଏକାକୀ କାମଟିକୁ 9 ଦିନରେ ସାରିପାରିବ। ଦେଖନ୍ତୁ, ନେକ୍ସଟ ଯିବା ଆମେ। ଏଠି ଅପସନ୍ ବି ଆପଣଙ୍କର ଅଛି। ଦେଖନ୍ତୁ, 12 ନମ୍ବର ଆମର ଯେଉଁ କଲେ ଅପସନ୍ 9 ଦିନ ଅଛି। ବର୍ତ୍ତମାନ ଆମେ 13 ନମ୍ବରକୁ ଯିବା, 13 ନମ୍ବରକୁ ଯିବା, 13 ନମ୍ବରକୁ ଯିବା। A and B together can complete a work in 3 days. They start together, but after 2 days, B left the work. If the work is completed after 2 more days, B alone could do the work in. ସେ କ'ଣ କହୁଛି? ଏ ଏବଂ ବି ଗୋଟେ କାମକୁ 3 ଦିନରେ କରନ୍ତି। ସେମାନେ କାର୍ଯ୍ୟ ଆରମ୍ଭ କରିଦେଲେ, କିନ୍ତୁ 2 ଦିନ ପରେ ବି କାମଟିକୁ ଛାଡ଼ିକି ପଳେଇଲା। If the work is completed after 2 more, ଯଦି କାମଟି ଆହୁରି 2 ଦିନ ଏକ୍ସଟ୍ରା ଲାଗୁଛି କରିବା ପାଇଁ, ତାହେଲେ ବି ଏକୁଟିଆ କେତେ ଦିନରେ କାମଟିକୁ କମ୍ପ୍ଲିଟ୍ କରିଥାନ୍ତା? ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, କରିବା ଆମେ ଖାତାକୁ ଯିବା। ତାହେଲେ A B together can complete work in 3 days. ଆଚ୍ଛା, ଏ ଆଉ ବି କାମଟିକୁ 3 ଦିନରେ କରନ୍ତି। ଏ ଆଉ ବି 3 ଦିନରେ କାମଟିକୁ କରନ୍ତି ସେମାନେ, କିନ୍ତୁ ଏ ବି ମିଶିକି କାମଟା ଆରମ୍ଭ କରିକି 2 ଦିନରେ କରିଛନ୍ତି, 2 ଦିନ ମାତ୍ର କରିଛନ୍ତି। କରିସାରିଲା ପରେ ବି ପଳେଇଛି। ଆଚ୍ଛା, ଏଇଠି ଦେଖିବା, 3ରୁ 2 କେତେ? ମାନେ 1। 3ରୁ 2 ଆଉ ବାକି ରହିଲା କେତେ? 1। ତାହେଲେ 2 ଦିନର କାମ, 3 ଦିନର କାମରୁ 2 ଦିନରେ ସେମାନେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛନ୍ତି। ଟୋଟାଲ୍ କାମ ହେଉଛି 3 ଦିନ, କିନ୍ତୁ 2 ଦିନ କରିସାରିଛନ୍ତି, ଆଉ ବାକି ହେଇଛି 1। ସେ 1ଟାକୁ କିଏ କରିବ? ଏ କରୁଛି। ରିମେନିଂ କାମ ଏ କରୁଛି। ତାହେଲେ ଏ ଯେହେତୁ ଆମେ ଦେଖିଲେ ରିମେନିଂ କାମଟା କରୁଛି, ଏ କରିବ ରିମେନିଂ କାମଟା। ତାହେଲେ ଏ ରିମେନିଂ କାମ କରୁଛି କେତେ ଦିନରେ? 2 ମୋର୍ ଡେଜ୍। ସେ କହିଛି ଯେ ଏକୁ ଏ ଏକୁଟିଆ କରିବ, କାହିଁକିନା ବି ଅଲରେଡ଼ି ପଳେଇ ଯାଇଛି 2 ଦିନ କରି ସାରିଲା ପରେ।
ଆଉ ଏଇ ଯେଉଁ ଏକ କାମଟାକୁ ଏକୁ କରିବା ପାଇଁ ଦୁଇ ଅଧିକ ଦିନ, ଅଧିକା 2 ଦିନ ଲାଗିଛି। ବିକୁ କରିବା ପାଇଁ ଅଧିକା 2 ଦିନ ଲାଗିଛି। ତାହେଲେ ଏଇଠି ଆମେ ଲେଖିଦେବା ଯେ ଏ ସେ ଗୋଟିଏ କାମକୁ କରିବା, ମାନେ ସେ ଗୋଟିଏ ଯେଉଁ ଆଉ ୱାନ୍ କାମ ଅଛି ସେଇଟାକୁ କରିବା ପାଇଁ ବା ଯେତିକ ପାର୍ଟ ଅଛି ସେଇଟାକୁ କରିବା ପାଇଁ ତାକୁ ସେ ଏକ ଦିନର କାମଟାକୁ ତାକୁ 2 ଦିନ ଅଧିକ ଲାଗୁଛି। ସେ ଏକ ଦିନର କାମଟାକୁ ତାକୁ 2 ଦିନ ଅଧିକ ଲାଗୁଛି, କାହିଁକିନା ଦୁଇ ଜଣ ମିଶିକି କରିଥିଲେ ସେ ଏକ ଦିନ କାମଟା କମ୍ପ୍ଲିଟ୍ ହେଇଯାଇଥାନ୍ତା, କିନ୍ତୁ ଯେହେତୁ ଏ ଏକୁଟିଆ କରୁଛି, ତେଣୁ ତାକୁ 2 ଦିନ ଅଧିକ ଲାଗୁଛି। ତାହେଲେ ଏ ଯଦି ଟୋଟାଲ୍ ଏକ କାମ, ମାନେ ଏକ ଦିନର କାମ କରିବାକୁ ତାକୁ 2 ଦିନ ଅଧିକ ଲାଗୁଛି, ତାହେଲେ ସେଇଭଳିଆ ଟୋଟାଲ୍ କାମ କେତେ ନା 3। ଟୋଟାଲ୍ କାମ 3, 3 ଦିନ କରିଥିଲେ ତାକୁ ଏକୁଟିଆ କେତେ ଦିନ ଲାଗିଥାନ୍ତା ନା 2 ଗୁଣନ 3 ସମାନ 6 ଡେଜ୍। ତାହେଲେ ତାକୁ 6 ଦିନ ଲାଗିଥାନ୍ତା। ତାହେଲେ ଏଇଠି ଆମେ ପାଇଗଲେ ଯେ ଏ ପ୍ଲସ୍ ବି 3 ଦିନରେ କାମଟିକୁ କରନ୍ତି, ତାହେଲେ ଏ ଏକୁଟିଆ 6 ଦିନରେ କାମଟିକୁ କରେ। ତାହେଲେ ଟୋଟାଲ୍ ଆମର ଏଇଠି ପାଇଗଲେ 3 6ର LCM କେତେ ଆମେ ଏଇଠି ପାଇଯିବା 6। 3 ଦୁନେ 6, 6 କେ 6। ତାହେଲେ ଆମେ ଯେଉଁ ଲସାଗୁ ଯେହେତୁ ପାଇଛୁ, ତାହେଲେ ଏ ପ୍ଲସ୍ ବିର ଏଫିସିଏନ୍ସି 2, ଏର ଏଫିସିଏନ୍ସି 1। ତାହେଲେ ବିର ଏଫିସିଏନ୍ସି କେତେ? 3 ବିୟୋଗ 1 ସମାନ କେତେ? ସରି, 2 ବିୟୋଗ 1, 2 ବିୟୋଗ 1 ସମାନ 1। ତାହେଲେ ଏର ଏଫିସିଏନ୍ସି ପାଇଗଲେ, ତାହେଲେ ଏ କାମ ବିର ଏଫିସିଏନ୍ସି ପାଇଗଲେ, ତାହେଲେ ବି କାମଟିକୁ କେତେ ଦିନରେ ସାରିବ ନା ଯେଇଟା ବାହାରିଥିବ ବି କାମଟିକୁ ସାରିବ ସମାନ 6 ବିଭକ୍ତକ 1, ମାନେ 6 ଡେଜ୍ରେ କମ୍ପ୍ଲିଟ୍ କରିବ। ବି କାମଟିକୁ 6 ଦିନରେ ସାରିବ। ଦେଖନ୍ତୁ,